ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା କହ୍ନେଇପାଳ ଗାଁରେ ନକଲି ମଦ ତିଆରି କାରଖାନାରେ ଚଢ଼ଉ। ବିପୁଳ ପରିମାଣରେ ନକଲି ମଦ ତିଆରି ସାମଗ୍ରୀ ଜବତ ଓ ଜଣେ ଗିରଫ। ଗିରଫ ବ୍ୟକ୍ତି କହ୍ନେଇପାଳ ଗାଁର ବିଷ୍ଣୁଚରଣ ବେହେରା। ତେବେ ବର୍ତ୍ତମାନ ନିର୍ବାଚନ ସମୟରେ ମଦ ବେପାରୀ ସକ୍ରିୟ ହୋଇ ବେପାର ଜମାଉଥିବା ବେଳେ ଆଜି ଭୋର ସମୟରେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ କରିଥିଲା। ଚଢ଼ାଉରେ 360 ଲିଟର ସ୍ପିରିଟ୍, 60 ଲିଟର ନକଲି ମଦ, 4000 ନକଲି ଲେବଲ, 2500 ଠିପି, 1000 ଖାଲି ବୋତଲ, 1 ଲିଟର କାରାମେଲ, 1 ଲିଟର ଏସେନ୍ସ ସହିତ ଏକ ଅଶୋକ ଲେଲ୍ୟାଣ୍ଡ ଗାଡ଼ି OD 06 J 6837କୁ ମଧ୍ୟ ଜବତ କରାଯାଇଛି। ବହୁ ଦିନରୁ ଏଠାରେ ବିଦେଶୀ ମଦ କାରବାର ଚାଲୁଥିବାରୁ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି।
ଆଜି ତ ଆପଣ ଯାହା ଦେଖୁଥିବେ, ଆମେ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ମଦ ଫ୍ୟାକ୍ଟ୍ରିଟେ ଜବତ କରିଛୁ ଆଉ ଜଣେ ହବିଚୁଆଲ ଅଫେଣ୍ଡର ବିଷ୍ଣୁ ବେହେରାଙ୍କୁ ବି ଆରେଷ୍ଟ କରିଛୁ ଭୁବନ ପାଖ କହ୍ନେଇପାଳ ଗାଁରେ। ତ ଏଇଟା ଆରମ୍ଭ ହେଇଥିଲା ଏମିତି ଯେ ଆମେ ଏଇ ମାସ ଫେବୃଆରୀ ମାସ 4 ତାରିଖ ଗୋଟେ ବଡ଼ ସିଣ୍ଡିକେଟ୍, ଇଣ୍ଟରଷ୍ଟେଟ୍ ସିଣ୍ଡିକେଟ୍କୁ ଧରିଥିଲୁ ଅନୁଗୁଳରୁ, ଯେଉଁଥିରେ କି 2 ଲକ୍ଷ କ୍ୟାପ୍, 2 ଲକ୍ଷ ଲେବଲ, ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡୁପ୍ଲିକେଟ୍ ମଦ ତିଆରି କରିବାର ଗୋଟେ ସିଣ୍ଡିକେଟ୍ ଧରିଥିଲୁ। ଆଉ ସେଇଠି ମୁଖ୍ୟ ଆସାମୀ ସେ ବି ଫେରାର ହେଇଯାଇଥିଲା ବିହାରକୁ। ତେଣୁ ଆମର ଗୋଟେ ସେଇ ଦିନଠୁ ଆମର କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ଗୋଟେ ଆମେ ତ୍ୱରାନ୍ୱିତ କରିବା ଏଇଭଳିଆ ସିଣ୍ଡିକେଟ୍ କାର୍ଟେଲକୁ ଭାଙ୍ଗିବା ପାଇଁ, ଧରିବା ପାଇଁ ସେ ଲୋକମାନଙ୍କୁ। ଆମେ ଜାଣିଲୁ ଯେ ଭୁବନରେ ମଧ୍ୟ କଲିକତାରୁ ସ୍ପିରିଟ୍ ଆସିକି କିଛି ବ୍ୟକ୍ତି ଡୁପ୍ଲିକେଟ୍ ମଦ ଫ୍ୟାକ୍ଟ୍ରି ଚଲେଇଛନ୍ତି। ସେଇ ବେସିସ୍ରେ, ସେଇ ଖବରର ଆଧାରରେ ଆଜି ଆମେ କହ୍ନେଇପାଳ ଗ୍ରାମ, ଯେଉଁଟା ଭୁବନ ଆଉଟସ୍କର୍ଟରେ ଅଛି, ସେଠି ରେଡ୍ କରିକି ବିଷ୍ଣୁ ବେହେରାଙ୍କ ପାଖରୁ ମାନେ ଗୋଟେ ସେ ଟ୍ରକ୍ରେ ବି ସ୍ପିରିଟ୍ ରଖିଥିଲେ ଆଉ ତାଙ୍କ ଗୋଟେ ଆଉଟସ୍କର୍ଟରେ ଗୋଟେ ଛୋଟ ପରିତ୍ୟକ୍ତ ଘରେ ଗୋଟେ ଫ୍ୟାକ୍ଟ୍ରି ଚଲେଇଥିଲେ। ସେ ଫ୍ୟାକ୍ଟ୍ରିରେ ଆମେ 360 ଲିଟର ସ୍ପିରିଟ୍ ଛଅ ଗୋଟି ଡ୍ରମ୍ରେ, ଯେଉଁଟାକି କଲିକତାରୁ ଆସିଥିଲା ର ସ୍ପିରିଟ୍, 60 ଲିଟର ଆମେ ଡୁପ୍ଲିକେଟ୍ ହ୍ୱିସ୍କି, ପାଖାପାଖି ଆମେ ବୋତଲ 680 ବୋଟଲ୍ସରେ ଭର୍ତ୍ତି ହେଇଥିବା ଡୁପ୍ଲିକେଟ୍ ମଦ ବୋତଲ ପାଇଛୁ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।